ଲବ କୁଶ ବେନି ଭାଇ ବନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତଳିଆ କାନ୍ତି ସେହି ବେନି। ମାଳତୀ ଟଗର ପାନିଆର ଯେତେ ବତୀ, ଗୁଲୁବାସ ସାତ ଘଡ଼ି ଆସେ ମଧୁମତୀ। ମଲ୍ଲି ଗୁଲୁ ବାସରି ଜଟା ଗୋଲାପ, ଆନନ୍ଦେ ତଳିଆ କାନ୍ତି ସେହି ବେନି। ଦେଖିଲେ କୁଶ, ସେଇଠୁ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା। ଦେଖିଲେ କୁଶ, ଅଶ୍ୱର ମସ୍ତକରେ ବୀରଭଦ୍ର ମଣି ପଡ଼ିଛି, ତୁ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର, କ୍ଷୀରସାଗର ଚନ୍ଦ୍ରମା, ବିଶ୍ୱ ଚିନ୍ତାମଣି, ରାମକରେ ଜାଗି ଆସ। କେହି ଯଦି ବୀର ଅଛ, ଦେଖାଅ ସମ୍ମୁଖ। ଯଥା ଶୀଘ୍ର ଆସିବ ବାଣୀଲୋକ, ଦେଖିବା କେ ଆସି ନେଉଛି ଅଶ୍ୱ। ଓହୋ, ବୋପା ମା, ଯୋଉ ଶୀତ ହେଲାଣି, ଆଉ ସମ୍ଭାଳି ହେବନି ଏ ଜଙ୍ଗଲରେ। ମୋ ଘୋଡ଼ାଟାକୁ ଛାଡ଼ିଥିଲି ବା ଗଲା, ଯାଇକି ଦେଖେ ଏପଟେ ଯାଇଥିବ କି ସେପଟେ ଯାଇଥିବ। ଆରେ ତମେ ଦିଟା କିଏ? ମୁଁ କିଏ?
ହାଁ,
ତୋ ଢିମା ଢିମା ଆଖିରେ କଣ ପଥର ମରା ହେଇଛି? ମୁଁ କିଏ? ମୁଁ ପରା ମଣିଷ।
ମଣିଷ।
ଆଉ କଣ?
ଆଉ ତୋ ନାକ ତଳେ ତ ଦିଟା ବିଷ ହେଇଛି।
ଏ ଏଇଟା ମୋର ଉଠିଛି, ଏଇଟା ବୁଢା ବୟସରୁ, ଏଇଟା ଟୋକା ବୟସରୁ। ଆଉ କଣ? ଏ ଦିନା ଭାଇକି ଦେଖିଥିଲୁ କିରେ?
ଦିନା ହେଇକି କିରେ?
ଆରେ ମୁଁ ତାଙ୍କୁ କହିଲି, ତୁ ଟିକେ ଆମ ଅଶ୍ୱଟାକୁ ଜଗିଥା, ଆମ ମହାରାଜଙ୍କର ଲକେଟ ଖସି ପଡିଛି କୋଉଠି। ଖୋଜୁଥିଲି, ସିଆଡେ ପଡିଥିବ କି ଇଆଡେ ପଡିଥିବ, ମୁଁ ଖୋଜୁଥିଲି ପାଉନି। ଦେଖିଛ?
ଆମେ ଦେଖିନୁ ତ।
ଆମ ମହାରାଜ ତାଙ୍କୁ ଡାକନ୍ତି ଦିନା ଚନ୍ଦା ବୁଢା, ମୁଁ ଡାକେନି। ବଲେଇ ଗଲି, କଣ କରିବି କହିଲୁ? ମୋ ଅଶ୍ୱଟାକୁ ଦେଖିଛି ନାହିଁ।
ଅଶ୍ୱ ଆମେ ଦେଖିନୁ ରେ।
କରୁଥିଲ କଣ?
ଆଉ ତୁ କଣ କରୁଥିଲୁ କହିଲୁ?
ମୁଁ ପରା ଖୋଜୁଥିଲି।
ଖୋଜୁଥିଲୁ, ଆମେ ଛାଡ ଖୋଜୁଛୁ କହ।
ମୁଁ ଏବେ ଅଶ୍ୱ ଖୋଜୁଛି।
ଅଶ୍ୱ ଖୋଜୁଥିଲୁ?
ହଁ।
ସେମାନେ ରଖିଥିବେ, ଆମେ ରଖିନୁ।
କୁଆଡେ ଖୋଜିଲେ ଭାଇ? ଏ ମଉସା, ମୋ ଘୋଡ଼ା ପାଣି ପିଇବାକୁ ପଳେଇଛି କି ଧାନ ଖାଇବାକୁ? ନା, ସେ ଜାଣିନାହାନ୍ତି।
ଜାଣିନାହାନ୍ତି।
ନା, ତୋ କଥା, ମୁଁ ଏଇ ପଟକୁ ଯିବି।
କାଇଁ ତୋ ଇଚ୍ଛାରେ?
ହଁ, ତୋ ଇଚ୍ଛାରେ, ମୋ ଇଚ୍ଛାରେ ନା କଣ ଅଛି?
ହେଇପଟେ ଯା।
ନାଇଁ, ମୁଁ ଏଇ ଏ ତୁ ଉଠିଲୁ, ମତେ ଅନ୍ଧାର କଣ ଭଇଲା। ମତେ ଉଣ୍ଡୁଛୁ କଣ? ମୁଁ କଣା ନା କାଣି ପକୋଡି ହେଣା ଉଣ୍ଡୁ, ମତେ ଉଣ୍ଡୁଛି।
ଆରେ।
ଖାଇଦେଲା ତ ଖାଇଦେଲା, କଣ ହେଇଗଲା?
ହଁ, ତୁ ତା ପାଇଁ ପଳଉନୁ ଯାଉଛୁ।
ଆଉ ଅଶ୍ୱ ନ ନେଲେ ମୋ ମହାରାଜ ମୋ ବେକ ଛେଦ କରିଦେବେ।
କାହିଁକି? ଆଉ ତୁ ମରି ଯାଉନୁ ଆମର କି?
କି କଥାରେ ତୁମ କଥାବାର୍ତ୍ତା ଠିକ ନାହିଁ, ଯା କଥା।
ହଁ, ତୁ ଦର୍ଶନକୁ
ମୁଁ ଅଶ୍ୱ ନେଇକିନା ଆଉ ଆଇଛି, ବୁଲି ଆଇଛି କି ମାମୁଁ ଘରେ ବୁଆ ପଡିଛି?
ତୋତେ ଗୀତା ହେଇଛି?
ଆଉ ହେଇଁ ତ କଣ ଆଇଛି, ମୋ ମହାରାଜ ମତେ ଶିଖେଇଛନ୍ତି ନା।
ହଁ, ଅଧିକା ବୋଲିଲୁ ଗୀତ ବୋଲି ଯାଇକି ଦର୍ଶନ ମାନେ ଦବୁ ନା?
ଏ ପୁଅ, ମୁଁ ବୋଲିନି, ତୁ ବି ଢେଗା ବୋଲିବୁ ପାଖା।
ହଁ,
ତୋ ଯୋଗୁଁ ମୋ କୋଳି ଖସି ପଡ଼ିଲାଣି। ମୁଁ ଖାଇକି ଗୋଟେ ବୋଲୁଛି ହେଲା କି? କି ଭୋକ ହେଲାଣି, ଏ ଜଙ୍ଗଲରେ କିଛି ମିଳୁନି ଖାଇବା ପାଇଁ। ସିଗାରେଟ କି ବିଡ଼ି ଖଣ୍ଡେ ଆସିକି ରଖିଛ? ନଥବ ସେ ଖାଉନାହାନ୍ତି। କେମିତି ଜାଣିଲି? ତାଙ୍କ ସାଙ୍ଗରେ ମୋର ଆଉଥରେ ଭେଟ ହେଇଥିଲା। ବୋଲୁଛି, ଛାଡ଼ିଦେବୁ। ଧିକ ଜୀବନ ତ ସେହି ଯିଏ ଆଶା ଫଟି ବି ନାହିଁ। ତୁ ଡେଉଁଛୁ କାହିଁକି? ଭଣ୍ଡ ସାପ ଭଳିଆ ଗଛରୁ ଚଢି ଆଇଲୁ କି କଣ? ତୁ ଡେନା, ମୁଁ ମଣିଷ, ମୁଁ ବାଘ ନ ଡରିକି ପଳେଇବି ହେଲା।
ବେଶୀ କହୁଛୁ।
ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୂଲ୍ୟ ନାହିଁ, ଯିଏ ମଦ। ଗୀତ ଗାଇଲି, ମୋ ଦୁଃଖ କଥା ବହୁତ ରେ ପୁଅ, କଣ କହିବି? ଅଶ୍ୱଟାକୁ ଦେଇଦେ।
ଥରେ ତୁ ତ ଖାଲି ଆଶା ଫଟି କହୁଛୁ।
ଏ ପୁଅ, କଣ କହିବି? ଆଜି ପର୍ଯ୍ୟନ୍ତ ଗୋଟେ ବୁଢାଟେ ହେଇଗଲି, ମାଇପ ମିଳିଲେନି। ସାହାରା ବର୍ଷକୁ ବାହା ହେଇକି ମୋ ଦିନ ଗଲା।
ହଁ,
ତେବେ ମୋ ଅଶ୍ୱ ଦେ, ମୁଁ ଯିବି।
ଆମେ ଦବୁନି।
ଗୋଟିଏ ବୋଲି ସାହାରା ଗଛ ମୋର, ମତେ ଜୁରି ହବରେ, ଛାଡ଼ିଦେ।
ତୁ ତ ଯିବୁ ସିଆଡ଼େ, ତୋ ଯୁଦ୍ଧ ହେଇଛି।
ଯୁଦ୍ଧ ମାନେ ଯୁଦ୍ଧ କରିବି, ଡରିକି ପଳେଇବ।
ହଁ, କେତେ ପ୍ରକାର ଆଇଛି ଦେଖିଆ କହିଲୁ?
ଆଉ କେତେ ପ୍ରକାର?
ହଁ
ତୁ କାନଟା ଦେଖା, ତତେ କାଳେ ଶୁଭୁନଥିବ, ତୋ ଜଟା ପଶିଗଲାଣି ନା।
ହଁ,
ଏଇଠି କହୁଛି 999 ପ୍ରକାର।
ଆରେ
ହଁ ହେଇରେ।
ଆରେ, ଏମିତି କଣ ପେଲୁଛୁ ତୁ?
ଏ ନା, ଏଇଟା ତୁ ଠେଲି ହଉଛୁ ଦୁର୍ବଳରୁ।
ତୋ ସମସ୍ତ ପ୍ରକାର ହେଇଛି, ଦିଟା କହିଲୁ।
ଦିଟା କହିବି?
ହଁ,
ଦିଟା କାହିଁ କହିବି, ଚାରିଟା କହୁଛି ଶୁଣ। ଗୋଟେ ଠେଙ୍ଗା ଯୁଦ୍ଧ, ଆଉ ଗୋଟେ ଏଆଡ଼ିକି ଆସିନି, ଆଉ ଗୋଟେ ବାଡିଆ ବାଡି କେମିତି କହୁଛୁ, ଆଉ ଗୋଟେ ଜଟା ପିଟା ପିଟି। ହଁ ନା, ଏଇଟା ସାମାନ୍ୟ ଟୋପି ନୁହଁ, ମହାରାଜଙ୍କର ଆଦେଶ ସେଥିରେ। ଆଉ ଗୋଟେ ହେଲା, ଆଉ ଯୋଉ ତୋର ଛୁଆ ବଗଠଣ୍ଡ ନାକ କେମିତି ଭିଡି ଆଣିବୁ। ଆଉ ଗୋଟେ ହେଲା ଛେପା ବଗି।
ଯା କଣ ଯିବୁ ଇଆଡ଼େ? ହଁ, କୁଆଡ଼େ ଯିବୁ? ସିଆଡ଼େ ଯାଉଛୁ ନାହିଁ।
ଯାଉଥିଲି, ଯାଉନଥିଲି, ଶୀତ ଛଡଉଥିଲି।
ଆମ କେତେ ଯୁଦ୍ଧ ହେଇଛି ଜାଣିଛୁ?
କରିବି କରିବ, ରହିଥା।
କଲା ସେ।
ମତେ ତମକୁ ଆଇଛି କେତେ ପ୍ରକାର ଯୁଦ୍ଧ?
ହଁ
ଆସି ଆସିଲେ ଦିଟା କି ତିନିଟା ଆସ, ମୋ ଭଳିଆ ଏତେ ଆସିବ।
ହଁ, ତୁ ଯୁଦ୍ଧ ହେଇଛି ରେ। ଆମକୁ ତ ଯୁଦ୍ଧ ହେଇଛି ସବୁ ଧନୁଯୁଦ୍ଧ, ମଲ୍ଲଯୁଦ୍ଧ, ଠେଙ୍ଗା ଯୁଦ୍ଧ ଆଉ ଖଣ୍ଡା ଯୁଦ୍ଧ ହେଇଛି।
କହୁନୁ କଣଟା ଖଣ୍ଡା ଯୁଦ୍ଧ। ଏପ ପଚାରିବୁ ଡ୍ୟାନ୍ସ କରିଛୁ କି ନାହିଁ, ପଚାରିବୁ ଗୀତ ଗାଉଛୁ ନାହିଁ, ତୁ ଖଣ୍ଡା ଯୁଦ୍ଧ ପଚାରୁଛୁ।
ତୋତେ ଡ୍ୟାନ୍ସ ଆଇଛି?
ଏପ ଡ୍ୟାନ୍ସ ଆଇଛି ଯେ ଏ ଶୀତକୁ ମୁଁ କରିପାରିବି। ତୁ ଯଦି ସିଗିରାଟ ଭଳିଆ ଏ ଯୋଉ କାଉରି କାଠି କାଠିକି ଗ୍ୟାସ ଦେବୁ, ଟାଣି ତାହେଲେ କରିବି।
ଆମ ଯୋଉ ଯୁଦ୍ଧ କଲେ ତୋତେ କୋଉଟା ଭଲ ଲାଗିଲା?
ଗୋଟେ ହେଲା ମଲ୍ଲ ଯୁଦ୍ଧ, ଆଉ ଗୋଟେ ହେଲା କଣ ଡରି ଯାଉଛୁ ମୋ ଠେଙ୍ଗା ଯୁଦ୍ଧ।
ଦିଟାଙ୍କରେ ଜିତିବ ଦଶ ନେଇକି ନହେଲେ ପଳେଇବ।
ହଁ, ଜିତିବି ନା, ନେଇକି ଯିବି। ହଉ। ଏ ବଣରୁ ଭାଲୁ ବାହାରିଲା ଲେଖା ତମେ ଦି ଜଣ ଦେଖାଯାଉଛ। ଏଇ ଜୋତା ଗୁରା କାଇଁ ରଖିଛ? ମତେ କହିଲନି, ମୁଁ କାଠିଆକୁ କସ୍ତୁରୀ ଆଣିଥାନ୍ତି।
ତୁ କତୁରୀ ଆଣିବୁ, ଆମେ ତ
ଏ ମୁଁ ତ ଦେଖୁଛି ବୁଢା ହେଲେନି, ଆଉ ନିଶ ରଖିବିନି, ଆଉ ତମ ଭଳିଆ ଜଟା ରଖିବି।
ହଁ ହଁ, ତୁ ମଲ୍ଲଯୁଦ୍ଧ କରେ, ଏଇଟା ତ ହାରିଗଲୁ।
ହାରିଗଲି।
ହଁ ହଁ, ଦେଖିଆ।
ହଉ, ହେଇଟା କରିବା।
ତୁ ଯୁଦ୍ଧରେ ହାରିନେବୁ ଯାଉନୁ।
ହାରିଗଲି?
ହଁ।
କିଏ କହିଲା? ପ୍ରମାଣ କଣ?
ପ୍ରମାଣ କଣ? ଏଠି ଯେନା ପଡିକି
ହେ, ମୁଁ ନିଶା ପିଇ ନଥିଲି ବୋଲି ଟଳି ପଇଲି।
କଣ କହିଲୁ? ଆମେ ଜାଣିନୁ ତୁ ଯୁଦ୍ଧରେ ହାରିଗଲୁ ଯା।
ଏପ ଯିବି କୁଆଡେ? ମୋ ଯୁବରାଜ ମାନଙ୍କୁ ଡାକିଲେ ତମ ଜଟା ଉଡେଇ ଦେବେ।
ତୁ ଯୁବରାଜ ତାହେଲେ ଡାକିଲୁ।
ହଁ। ସେ ଯଦି ନଟିଆ କମିଟିରେ ପାଦ ଦେଇଥାନ୍ତେ, କୁନ୍ତିଆରେ ଗୋଡ଼ କାଟିଥାନ୍ତେ।
ହଁ। ଆଉ ତାହେଲେ ଡାକେ।
ଡାକୁଛି।
ହଁ।
ତୁ ତାଙ୍କ